ହ୍ୟାଲୋ ଏଭ୍ରିୱାନ୍, ଭାଇମାନେ, ଆଜି ଗୋଟେ ସ୍ୱତନ୍ତ୍ର ନୂଆ ଜିନିଷ ଶିଖେଇବି। ଆଜି ଚିକେନ୍ ତରକାରୀ, ପୁଅ ପିଲାମାନଙ୍କ ହାତରେ ଚିକେନ୍ ତରକାରୀ। ବିଶେଷ କରି ବାହାରେ ଯେଉଁ ପୁଅ ପିଲାମାନେ ରହୁଛନ୍ତି, ସେ ଚିକେନ୍ ତରକାରୀଟା କେମିତି ରୋଷେଇ କରନ୍ତି। ଏଇଟା ମୋ ମେଥଡ଼। ମୁଁ ବହୁତ ଜଲ୍ଦି ଜଲ୍ଦି ରୋଷେଇ କରେ, ଏମିତି କରିଦିଏ। ଫାଷ୍ଟ କ'ଣ କରିବି ନା, ଆଳୁଟାକୁ ଚେକା ଚେକା କରି କାଟିଦେବି। ଦେଖନ୍ତୁ, ଭାଜୁଛି ବର୍ତ୍ତମାନ। ଆଳୁଟା ଭଜା ହେଲା। ତାପରେ ଚିକେନ୍ ତରକାରୀରେ ଟିକେ ହଳଦୀ ପକାଇଦେବି। ଟିକେ ହଳଦୀ ପଡ଼ିବ। ହଳଦୀ ପଡ଼ିଲା ପରେ ଚିକେନରେ ଟିକେ ଟିକେ ଲୁଣ ପକାଇଦେବା। ଟିକେ ନା ଲୁଣ। ଆଉ ଯଦି ସୋରିଷ ତେଲ ଥିବ, ଟିକେ ନାକୁରୁ ସୋରିଷ ତେଲ ପକାଇଦେବ। ଟିକେ ନାକୁରୁ ସୋରିଷ ତେଲ ଚିକେନରେ ପକାଇଦେବା, ବୁଝିଲ? ଏଇଟା ଆମ ପୁଅ ପିଲାମାନଙ୍କର ମେଥଡ଼। ତାପରେ ଝିଅ ପିଲାମାନେ ତ କେମିତି କରନ୍ତି ଆମେ ଜାଣିନୁ। ତାପରେ ଆଳୁଟା ତାପରେ ସବୁ ଯାକ ଏକାଥର କରିବାକୁ ପଡ଼ୁଥିବ, କାରଣ ଆମେ ଏଠି ଆଳୁ ଭାଜିବା, ଇଆଡ଼େ ମସଲା କଷିବା, ଇଆଡ଼େ ଚିକେନ୍ ରେଡ଼ି କରିବା, କାରଣ ଏକାଥରେ ସବୁ। କାରଣ ପୁଅ ପିଲାମାନେ ଟିକେ ତରବର। ଆମେ ଜଲ୍ଦି ଜଲ୍ଦି କାମ ସାରିକି ଆସିଥିବୁ, ଭୋକ କରୁଥିବ, ଆଉ ବେଶୀ ସମୟ ରହିପାରିବୁନି। ସେଥିପାଇଁ ଆମେ ଜଲ୍ଦି ଜଲ୍ଦି ସବୁ କରିବାକୁ ଚେଷ୍ଟା କରୁ। ବର୍ତ୍ତମାନ ଯେଉଁ ଆମର ଆଳୁ ଯେଉଁ ଭଜା ହେଇଗଲା, ବର୍ତ୍ତମାନ ଆଳୁକୁ ଗୋଟେ ଗୋଟେ କରି ବାହାର କରିଦେବା। ଟିକେ ନା ଆଳୁଟା ଟିକେ ବଡ଼ ବଡ଼ ପରିଷ୍କାର ରହିଲେ ଚିକେନରେ ଆଳୁ ଝୋଳଟା ଖାଇବାକୁ ଭଲ ଟେଷ୍ଟ ଲାଗିବ। ଫଟାଫଟ ଆଳୁଟା ବାହାର କରିଦେଇକି ଦେଖନ୍ତୁ, ଆମର ତେଲ ଗରମ ହେଇକି ଅଛି। ସାଙ୍ଗେ ସାଙ୍ଗେ ପିଆଜ କଟା ହେଇକି ଅଛି। ପିଆଜ କଟା ହେଇକି ଅଛି। ସାଙ୍ଗେ ସାଙ୍ଗେ ପିଆଜଟା କ'ଣ କରିବା ନା, ତେଲରେ ପକାଇଦେବା ଡାଇରେକ୍ଟ। ପିଆଜଟା ଡାଇରେକ୍ଟ ତେଲରେ ପକାଇ ଦେଇକି ପିଆଜ ତେଲରେ ପଡ଼ିଗଲା। ବର୍ତ୍ତମାନ ତାକୁ ଟିକେ ଜାରିଦେବା। ତାପରେ ମସଲା କତିକି ଆସିବା। ବର୍ତ୍ତମାନ ମସଲା ହେଉଛି ଆମର ବେଶୀ ନୁହେଁ, 4 ପଖଡ଼ା ରସୁଣ, ଅଦା ଟିକେ, 2ଟା ହେଉଛି ଅଳେଇଚ, 4ଟା କଞ୍ଚା ଲଙ୍କା। ବାସ୍, ମିକ୍ସିରେ ପକେଇକି ବାଟିଦେବା। ବାଟଣ ବଟା ସରିଲା। ବର୍ତ୍ତମାନ ବାଟଣଟା ବଟା ହେଇଗଲା ଏଇଠି।
ସତ୍ୟ କି ଏବେ 5500 ଦେଇଛି।
ବାଟଣ ବଟା ସରିଲା। ଆଳୁଟା ଆମର ଭଜା ହେଇକି ଥୁଆ ହେଲା।
ଶୁଭୁଛି ନା?
Chicken ready.
5500 ଦେଇଛି।
ବର୍ତ୍ତମାନ ଆମର ମସଲା କଷା ଚାଲିଛି ଏଇଠି। ବର୍ତ୍ତମାନ କ'ଣ କରିବା ନା, କଢ଼େଇରେ ଆମର କିଛି ମସଲା କିଛି ଆବଶ୍ୟକ ନାହିଁ। ବେଶୀ ମସଲା ଯେଉଁ ଟିଭିରେ ଦେଖାଉଛନ୍ତି, ଇଏ ଦେଖାଉଛନ୍ତି, ମାନେ ଆଉ ଛାଡ଼ିକି ଖାଉଛନ୍ତି ମସଲା ଯେମିତି କଥା, ଖାଲି ଟିକେ ଲଙ୍କା ପାଉଡ଼ର କଲର୍ ପାଇଁ ଟିକେ ପକାଇଦେବା, ବାସ୍ ବାସ୍। ଟିକେ ନାକୁରୁ ଲଙ୍କା ପାଉଡ଼ର କଲର୍ ପାଇଁ ପକାଇଦେବ, ଆଉ କିଛି ଦରକାର ନାହିଁ। ଖାଲି ଦେଖ କଲର୍। କଲର୍ ପାଇଁ କିଛି ଆବଶ୍ୟକ ନାହିଁ, ବାସ୍ ଏଇଥିରେ କାମ ଚଳିଯିବ ପୁରା ଝାକାସ। ତାପରେ କ'ଣ କରିବା ନା, ଆମର ଯେଉଁ ବାଟଣ ବାଟିଥିଲେ, ଏଇଥିରେ ବାଟଣଟା ପକାଇଦେ। ପିଆଜ ଜରା ହେଉଥିବ ପିଆଜ, ତାପରେ ବାଟଣଟା ପକାଇବ। ବାସ୍, ପକାଇ ଦେଇ ଟିକେ ଗୋଳେଇ ଦେବ। ବାସ୍, ଖେଳ ଶେଷ। ମସଲା ହେଉଛି ଏତିକି, ଆଉ ଅନ୍ୟ କିଛି ମସଲା ମେଞ୍ଚେ ଯେଉଁ ଟିଭିରେ ଦେଖାଉଛନ୍ତି, ଆଡ଼ଭର୍ଟାଇଜ ଆମର ସେ ଦିଦିମାନେ କରୁଛନ୍ତି, ଏତେ ଖଣ୍ଡ ମସଲା, ଭେରାଇଟି 10 ପ୍ରକାର ମସଲା, କିଛି ଆବଶ୍ୟକ ନାହିଁ। କଲର୍ ପାଇଁ ଆମର ଅଦା, ସେଣ୍ଟ ପାଇଁ ଅଳେଇଚ 2ଟା ପଇଲା ବାସିବ, ରସୁଣ ଟିକେ, ବାସ୍। କଞ୍ଚା ଲଙ୍କା ପୁରା ରେଡ଼ି ହେଇକି ଅଛି, ଖାଲି ତରକାରୀଟା ଫୁଟିଲା ବେଳେ ପଡ଼ିବ ବାସନା ପାଇଁ। ଏତିକି ମସଲା କାଫି, ଆଉ କିଛି ମସଲା ଦରକାର ନାହିଁ। ଝାକାସ ଲାଗିବ ତରକାରୀ। ଦୁଇଥର ଟିକେ ଗୋଳେଇ ଦେବା। ଫାଇନାଲି ବର୍ତ୍ତମାନ ଆମର ମସଲାଟା ଜାରି ହେଇଗଲା, କଲର୍ ପଳେଇଗଲା, ବୁଝିଲ କି? ତାପରେ ଆମର ଯେଉଁ ଚିକେନଟା ରେଡ଼ି ହେଇଥିଲା, ତେଲ ପକେଇ ପୁରା ରଖିଥିଲେ, କିଛି ଗୋଳେଇବା ଫୋଳିବା ଦରକାର ନାହିଁ। ସେଇମିତି ଦେଖ, ଚିକେନଟା ଖାଲି ବାମ୍ଫରେ ହେଇଯିବ ଗଲା, ପକେଇଦେବା। ତାପରେ ପଇଲା, ବାସ୍, ଗୋଳେଇ ଦେବା ଟିକେ। ଡାଇରେକ୍ଟ ମସଲା ଦେହରେ ଗୋଳା ହେଇଗଲା ଚିକେନଟା। ଚିକେନଟା ପଡ଼ିଗଲା ପରେ ତାପରେ କ'ଣ କରିବା, ଆମର ଯେଉଁ ଆଳୁ ଆଉ ଯେଉଁ ଚାରିଟା କଞ୍ଚା ଲଙ୍କା, କଞ୍ଚା ଲଙ୍କାଟା କାହିଁକି ଆମେ ପକାନ୍ତି ନା, ଅଳ୍ପ ଟିକେ ଖାଲି ଲଙ୍କା ଗୁଣ୍ଡ ପକେଇଲେ କଲର୍ ପାଇଁ, କଞ୍ଚା ଲଙ୍କା ପକେଇଲେ ବାସିବ ତରକାରୀଟା, ବୁଝିଲେ କି? ପକେଇଦେବାଟା ଡାଇରେକ୍ଟ। ବାସ୍, ଜମିଲା ଶେଷ। 5 ମିନିଟ୍ ପରେ ଘୋଡ଼ଣା କାଢ଼ିବା, ଖାଇବା ବାସ୍। ଫାଇନାଲି ଚିକେନ୍ ତରକାରୀ ସରିଗଲା ଭାଇନା। ବର୍ତ୍ତମାନ ଚିକେନ୍ ଟିକେ ବାହାର କରିଦେଲି, ଦେଖିବା ଆମ ଘରଣୀ ଟିକେ ଦେବା, କେମିତି ଟେଷ୍ଟ ଲାଗୁଛି ସେ କହିବେ। ନାଇଁ ଭାଇ, ଖାଇ ଟେଷ୍ଟ କରି କୁହ କେମିତି ହେଇଛି।
କଲର୍ଟା ତ ବଢ଼ିଆ ଲାଗୁଛି, ଟେଷ୍ଟ କରି ଜଣା ପଡ଼ିବ।
ସତ ସତ କହିବ, ମିଛ କହିବନି। ଭଲ ହେଇଥିବ ଯଦି ଭଲ କହିବ, ଖରାପ ହେଇଥିବ ଖରାପ କହିବ।
ବଢ଼ିଆ ଟେଷ୍ଟ ହେଇଛି, ମିଛ କାହିଁ କହିବି?
ବାସ୍, ଏଇ ହେଉଛି ପୁଅ ପିଲାମାନଙ୍କର ଚିକେନ୍ ତରକାରୀ। ଅଳ୍ପ କମ୍ ସମୟରେ ଅଳ୍ପ ତେଲ ମସଲାରେ ବାସ୍ କମ୍ପ୍ଲିଟ୍। ବର୍ତ୍ତମାନ ଚିକେନ୍ ତରକାରୀ ଖାଇବା।